ଆଜି ଆମେ ପାଠ ପଢ଼ିବା ପ୍ରଥମ ଶ୍ରେଣୀ ଭାଷା ପାଠ ନମ୍ବର 10, ଉଇ। ଆଜି ଆମେ ପାଠ ପଢ଼ିବା ଉଇ। ପିଲାମାନେ, ଆଗରୁ ତ ତମେ ଜାଣିଥିବ ଉଇ, ତମ ଗାଁରେ ବି ମଧ୍ୟ ଦେଖିଥିବ। ଆଜି ସେଇ ପାଠଟି ଆମେ ପାଠ ପଢ଼ିବା। ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ ପେଟ ପୁରାଇ, ମୋ ନାଁଟି ଉଇ। ଇଟା ମାଟିରେ ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ବୁଝିଲ ପିଲାମାନେ? ଏବେ ବର୍ତ୍ତମାନ ଆମେ ଏ ଗୀତରୁ କିଛି ନୂଆ ଶବ୍ଦ ଜାଣିବା। ମୋ ନାଁଟି ଉଇ, ମାଟିରେ ଥାଇ, କାଠକୁ ଖାଇ, ପେଟ ପୁରାଇ, ମୋ ନାଁଟି ଉଇ। ଇଟା ମାଟିରେ ଘର, ନଥାଏ ମୋ ପାଇଁ ଡର, ଚାଳ ଛପର ଘର, କରଇ ନାର ଖାର, ଲୁଗାପଟାକୁ ଖାଇ, ମୋ ନାଁଟି ଉଇ। ବର୍ତ୍ତମାନ ପିଲାମାନେ, ଉଇ ତ ତମେ ଦେଖିଥିବ, ସେମାନେ ମାଟିରେ ଘର କରି ରହିଥାନ୍ତି। ଆଉ ସେମାନେ କ'ଣ ଖାଆନ୍ତି? କାଠକୁ ଖାଆନ୍ତି। ସେମାନେ ଯଦି କାଠକୁ ଖାଆନ୍ତି, ତାହେଲେ ସେମାନଙ୍କର ପେଟ ପୁରିଯାଏ। ତେଣୁକରି ତା ନାଁଟି ଉଇ। ଠିକ ଅଛି। ତାର ମଧ୍ୟ ଘର ଥାଏ। ସେ କେଉଁଠି ରହେ? ମାଟିରେ ରହେ। ତେଣୁକରି ଇଟା ମାଟିରେ ଘର ଥିଲେ ତାକୁ ଡର ଲାଗେ ନାହିଁ। ଆଉ ଚାଳ ଘରକୁ ସେ ନାରଖାର କରିଦିଏ। ଆଉ ସେ ମଧ୍ୟ ଲୁଗାପଟାକୁ ମଧ୍ୟ ଖାଇଦିଏ। ସେ କିଏ ଜାଣିଲ ପିଲାମାନେ? ସିଏ ହଉଛି ଉଇ। ଉ ଇ। ଏଥର ପିଲାମାନେ, ଆମେ ଏ ଗୀତ ଠାରୁ ଅକ୍ଷର ଗୁଡ଼ିକୁ ଆମେ ଚିହ୍ନିବା। ଉ ଇ, ଇଏ ହେଲା ହ୍ରସ୍ୱ ଉ, ଇଏ ହେଲା ହ୍ରସ୍ୱଇ, ମିଶି ଉଇ। ଇଏ ହେଲା କାଠ, କ ଆକାରେ କା, ଠ, କାଠ। ପିଲାମାନେ, ଦେଖିଥିବ ଏ ଅକ୍ଷରଟାକୁ। ଏ ଅକ୍ଷରଟା କଣ? ହଁ, ପ। ଆଉ ଇଏ ଟ। ପରେ ଏଠି ଏକାର ଦିଆହେଇଛି, ପେ, ପେ ଟ, ଇଏ ହେଲା ପେଟ। ହଉ, ଠିକ ଅଛି। ଆମେ ଆଉ କିଛି ନୂଆ ଶବ୍ଦ ଆଜି ଶିଖିବା। ଇ ଟା, ଇଏ ହେଲା ହସେଇ, ଟରେ ଆକାର ଟା, ଇଟା। ଉ ଇ, ଇଏ ହେଲା ହସଉ, ଇଏ ହେଲା ହସେଇ, ମିଶି ଉଇ। ଇଏ ହେଲା, ଆଗରୁ ତ ତମେ ଜାଣିଥିବ କ, କରେ ଆକାର ଦେଲେ କା, କାଠ ହେଲା, କାଠ। ଘ ର ହେଲା ଘର। ଛ ପ ର ହେଲା ଛପର। ଡ ର, ଡର। ହଉ, ଠିକ ଅଛି। ବର୍ତ୍ତମାନ ଆମର ଏଇ ଅଧ୍ୟାୟ ସରିଲା। ଆସନ୍ତା ଅଧ୍ୟାୟରେ ପିଲାମାନେ ଆଉ ଥରେ ପୁଣି କିଛି ଶିଖିବା।